ବ୍ରେକ୍ ପରେ ସ୍ୱାଗତ। ଲଗାତାର ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଇ ଚାଲିଛୁ। ପ୍ରଥମେ ଦେଖାଇଲୁ ଭୁବନେଶ୍ୱର ଏବଂ ତାପରେ କଟକର ଚିତ୍ର। ଏବଂ ଯଦି ଦେଖିବା କି ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ଆସୁଛି, ଲକଡାଉନକୁ ଲୋକମାନେ ମାନୁଛନ୍ତି ଏବଂ ଅନେକ କିଛି ସ୍ଥାନରେ ଲୋକମାନେ ଏହାକୁ ମାନୁନଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ କରିକି ସାମାଜିକ ଦୂରତ୍ୱକୁ ସବୁବେଳେ ଗୁରୁତ୍ୱ ଦେବା କଥା କୁହାଯାଉଛି, କିନ୍ତୁ କଟକରେ ଟିକେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଲୋକମାନେ ସାମାଜିକ ଦୂରତ୍ୱକୁ ସେତିକି ମାନୁନଥିବାର ଚିତ୍ର ସାମ୍ନାକୁ ଆସୁଛି। ଅନ୍ୟପଟେ ପୋଲିସ ଏବଂ ପ୍ରଶାସନ ଲୋକମାନଙ୍କୁ ସତର୍କ କରୁଛି, ସଚେତନ ମଧ୍ୟ କରୁଛି, କିନ୍ତୁ ଲୋକମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିଜେ ସଚେତନତାର ଆବଶ୍ୟକତା ରହିଛି। ତ ବ୍ରହ୍ମପୁର ଚିତ୍ର କିଭଳି ରହିଛି, ତା ସହିତ ବାଲେଶ୍ୱର ଚିତ୍ର କିଭଳି ରହିଛି, ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ। ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା ଏବଂ ବାଲେଶ୍ୱରରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ପ୍ରଥମେ ଯିବାକୁ ଚାହିଁବି କି ବ୍ରହ୍ମପୁର କୈଳାସ ବେହେରାଙ୍କ ପାଖକୁ। କୈଳାସ, ଯଦି ଦେଖିବା କି ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କମ୍ ସେ କମ୍ ଏହି ଖବର ପରେ ତ ବ୍ରହ୍ମପୁରବାସୀ ଟିକେ ସଚେତନ ହୋଇଥିବେ। ଆପଣ କୋଉଠି ଅଛନ୍ତି, ସେଠାକାର ଚିତ୍ର ଆପଣ କିଭଳି ଦେଖୁଛନ୍ତି, ଲୋକମାନେ ଲକଡାଉନକୁ କିଭଳି ମାନୁଛନ୍ତି, ବିଶେଷ କରିକି ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱକୁ ଲୋକମାନେ କେତେ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ସ୍ୱାଗତିକ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଖୋଡ଼ାସିଂରେ ଅଛୁ ଏବଂ କହିବାକୁ ଗଲେ ଯେହେତୁ ଗତ 22 ତାରିଖରୁ ଗଞ୍ଜାମ ଜିଲ୍ଲାରେ ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସମସ୍ତେ ମଧ୍ୟ ଏହି ଲକଡାଉନକୁ ପାଳନ ନିମନ୍ତେ ବାଧ୍ୟ କରାଯାଉଛି। ବ୍ରହ୍ମପୁର ପୋଲିସ ପକ୍ଷରୁ ବିଭିନ୍ନ ଯେଉଁ ଛକ ଅଛି, ଏହି ଛକମାନଙ୍କରେ ଯେଉଁ ବ୍ରହ୍ମପୁର ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ କାହାକୁ ମଧ୍ୟ ଘରୁ ବାହାରି ନ ବାହାରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁମାନଙ୍କର ଅତ୍ୟାବଶ୍ୟକ କାମ ଅଛି ସେମାନେ ହିଁ ବାହାରିବେ। ମେଡ଼ିକାଲ କାମ କଥା କହିବା, ପନିପରିବା ସଉଦା ଆଣିବା କଥା କହିବା। ଅନ୍ୟପଟେ ଦେଖିବାକୁ ଗଲେ ଯଦି ସାମାଜିକ ଦୂରତ୍ୱକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯଦି ଯେଉଁମାନେ ମେଡ଼ିକାଲ ଯାଉଛନ୍ତି ଅଥବା ପନିପରିବା କିଣିବା ନିମନ୍ତେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ନିଜ ବାଇକ୍ରେ ନ ଯାଇ ଚାଲି ଚାଲି ଯିବେ। ଏବଂ ଅନ୍ୟପଟେ କହିବାକୁ ଗଲେ ପନିପରିବା ମାର୍କେଟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଦୋକାନ ବଜାରରେ ମଧ୍ୟ ଗଲିଆ କରାଯାଇଛି। ଏହି ଗଲିଆ ସାହାଯ୍ୟରେ ମଧ୍ୟ ଯେଉଁ ସାମାଜିକ ଦୂରତ୍ୱ 2 ମିଟର ଲେଖେ ଏହି ଦୂରତ୍ୱ କରାଯାଇଛି ଏବଂ ଏହି ଦୂରତ୍ୱକୁ ନେଇ ମଧ୍ୟ ସମସ୍ତେ ଅବଗତ ଅଛନ୍ତି। ଏବଂ ନିଶ୍ଚିତ ଭାବେ ଏଇ ଯେଉଁ ବ୍ରହ୍ମପୁର ସହର ବିଭିନ୍ନ ପ୍ରବେଶ ପଥ କହିବା ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି ଏବଂ କାହାକୁ ମଧ୍ୟ ଛଡ଼ାଯାଉନି ଏବଂ ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର ପୋଲିସ ପକ୍ଷରୁ ପାଖାପାଖି 100ରୁ ଅଧିକ ଜଣଙ୍କ ନାଁରେ ମାମଲା ରୁଜୁ ଅଛନ୍ତି ହେଇଛି, ଯେଉଁମାନେ କି ଏହି ଯେଉଁ କଟକଣା ରହିଛି, ଏହି କଟକଣା ଏବଂ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ 3 ଜଣର ମଧ୍ୟ ଏଇ ଯେଉଁ କରୋନା କଟକଣାକୁ ଯେଉଁମାନେ ଅମାନ୍ୟ କରିଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଲୋକମାନେ ମଧ୍ୟ ଧୀରେ ଧୀରେ ସଚେତନ ହେଲେଣି ଏବଂ ସକାଳ ସମୟରେ ଯେଉଁ 7ଟାରୁ ଯେଉଁ 12ଟା ପର୍ଯ୍ୟନ୍ତ ରହିଛି ସମୟସୀମା ରହିଛି, 7ଟାରୁ 12ଟା ପର୍ଯ୍ୟନ୍ତ ସମୟସୀମା ରହିଛି, ସେହି ସମୟସୀମାରେ ମଧ୍ୟ ହିଁ ଲୋକମାନେ ବାହାରୁ ବାହାରି ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଚେଷ୍ଟା କରିବେ। ଆମେ ନିଶ୍ଚୟ ଆମ ସହିତ ଜଣେ ପୋଲିସ ଅଧିକାରୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ତ ଯେହେତୁ କରୋନା କଟକଣା ଲାଗିଛି, ବ୍ରହ୍ମପୁର ସହରରେ କେତେଟା ଜାଗା ସିଲ୍ କରାଯାଇଛି କି?
ଆମର ସବୁ ରାସ୍ତାକୁ ସିଲ୍ କରାହେଇଛି। ଆଉ ଆମକୁ ଯେତିକି ଲୋକଙ୍କର ସୁବିଧା ପାଇଁ ବୋଲିକି ଆମେ ଯେତିକି ଦେଖିବା କଥା ସେତିକି ଦେଖାହେଉଛି। ଆଉ ଗାଡ଼ି ଘୋଡ଼ାକୁ ଅଯଥାରେ ଛଡ଼ା ହେଉନି। ଆଉ ଯେଉଁମାନେ ମେଡ଼ିକାଲ ଅତ୍ୟାବଶ୍ୟକ ଜିନିଷ ପାଇଁ ବୋଲିକି ସେମିତି ଜରୁରୀ ଦରକାର ପଡ଼ୁଛି, ସେମାନଙ୍କୁ ଛାଡ଼ୁଛୁ। ସବୁ ଗାଡ଼ି ଚେକ୍ କରୁଛୁ, ଯେଉଁମାନେ ବାହାରୁ ଆସିଛନ୍ତି କି କିଏ ଅଛନ୍ତି ସେମାନଙ୍କୁ ଦେଖିକି ଛାଡ଼ୁଛୁ। ଆମର ଏଠି ଅଛୁ ଆମେ 7 ଜଣ ଅଛୁ। ହଁ, ସବୁ ଜାଗା ଲୋକ ଆୱାରନେସ୍ ଅଛି ବର୍ତ୍ତମାନ, ଇଏ ଅଛି ଆଉ ଲୋକ ମାନୁଛନ୍ତି ବି। ଯେଉଁମାନେ ଇଏ ହେଉଛନ୍ତି ସେମାନଙ୍କୁ ଟିକେ କହିବାକୁ ପଡ଼ୁଛି, ବୁଝାଇବାକୁ ପଡ଼ୁଛି। ଆଉ ହଁ, ବ୍ରହ୍ମପୁର ପ୍ରଭାବ ପଡ଼ିଛି। ହଁ, ବର୍ତ୍ତମାନ ବହୁତ କମିଗଲେଣି ଲୋକ। ବାହାରକୁ ଆସିଲେ ସେମାନଙ୍କୁ କୁହାହେଉଛି ଯେ ତୁମେ ଡିଷ୍ଟାନ୍ସ ମେଣ୍ଟେନ୍ କର ଆଉ ଅନ୍ୟ ଲୋକ ସହିତ ବେଶୀ ମିଳାମିଶା କରନି, ତୁମ ସାଙ୍ଗସାଥିଙ୍କଠୁ ଦୂରେଇ ରୁହ, କୁହାହେଉଛି। ଆଉ ସେମାନଙ୍କୁ କୁହାହେଉଛି ତୁମେ ଚାଲିକି ଯାଇକିରି ପରିବାପତ୍ର ଆଣ, ଇଏ କର, ଆଉ ଅଯଥାରେ ଭିଡ଼ କରନି, ଅନ୍ୟ ଲୋକଙ୍କୁ ହଇରାଣ କରନି। ନାଇଁ, ସେ ସମସ୍ୟା କିଛି। ଲୋକ ସହଯୋଗ କରୁଛନ୍ତି, କିଛି ଇଏ ଲୋକ ମାନିକି ଯାଉଛନ୍ତି।
ସ୍ୱାଗତିକା, ଆମେ ଯାହା କିଛି ଆଲୋଚନା କରୁଥିଲୁ, ଯେଉଁମାନେ ପୋଲିସ ଅଧିକାରୀମାନେ ଅଛନ୍ତି, 24 ଘଣ୍ଟିଆ ଯେଉଁ ବ୍ରହ୍ମପୁର ସହର, ଏଇଟା ଯେହେତୁ ଖୁଡ଼ାସିଂ ରହୁଛି ଏବଂ ଏହି ଖୁଡ଼ାସିଂକୁ ସମ୍ପୂର୍ଣ୍ଣ ରୂପେ ଲକ୍ କରାଯାଇଛି ପ୍ରବେଶ ପଥକୁ ଏବଂ ବ୍ରହ୍ମପୁର ସହରରୁ ପ୍ରବେଶ କରୁଥିବା ସମସ୍ତ ଯେଉଁ ଆସ୍କା ରୋଡ଼ କଥା କହିବା ଏବଂ ଟାଟା ବିନ୍ ଛକ କଥା କହିବା, ଅନ୍ୟପଟେ ଗୋସାଣୀ ନୂଆଗାଁ ଛକ କଥା କହିବା, ହଳଦିଆପଦ ଛକ, ଏଭଳି ସମସ୍ତ ଛକରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। କାହାକୁ ମଧ୍ୟ ବ୍ରହ୍ମପୁର ସହର ମଧ୍ୟକୁ ପ୍ରବେଶ କରାଯାଉନାହିଁ ଏବଂ ସକାଳ 7ଟାରୁ 12ଟା ସମୟରେ ହିଁ ଲୋକମାନେ ବାହାରି ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିବେ ଏବଂ ଏହାପରେ କାହାକୁ ମଧ୍ୟ ନ ବାହାରିବା ନିମନ୍ତେ ଘରକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁମାନେ ମଧ୍ୟ ବାହାରୁଥିବେ,
ସକାଳୁ ସକାଳୁ ବ୍ଲକିଂ ଏବଂ ଚେକିଂକୁ ଜୋରଦାର କରାଯାଉଛି। ତା ସହିତ ଯେଭଳି ଭାବରେ ଯେଉଁ ପ୍ରକ୍ରିୟା ରହିଛି, ଲୋକମାନଙ୍କୁ ପୋଲିସ ସଚେତନ କରୁଛି, ତା ସହିତ ଲୋକମାନେ ମଧ୍ୟ ନିଜେ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବାଲେଶ୍ୱରରେ କିଭଳି ରହିଛି ଚିତ୍ର, ସେ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ନେଇଯାଉଛୁ ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ଆପଣ ଦେଖନ୍ତୁ ଯେଭଳି ଭାବରେ ବର୍ତ୍ତମାନ ସୁଦ୍ଧା କେବଳ ଭାରତରେ ନୁହେଁ ବିଶ୍ୱରେ ଦେଖିବା କି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଓଡ଼ିଶା କଥା କହିବା, 2 ଥିଲା, ବର୍ତ୍ତମାନ 3 ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ଗୋଟେ ଚିନ୍ତାଜନକ ବିଷୟ। ଆପଣ କୋଉଠି ଅଛନ୍ତି ବାଲେଶ୍ୱରରେ ଏବଂ ଚିତ୍ର ଆପଣ କିଭଳି ଦେଖୁଛନ୍ତି? ସେଠାକାର ଲୋକମାନେ ପ୍ରକୃତରେ ବାଲେଶ୍ୱରବାସୀ କେତେ ଦୂର ସଚେତନ ହୋଇଛନ୍ତି ୟାରି ଭିତରେ ଏବଂ ଲକଡାଉନକୁ କେତେ ଦୂର ମାନୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ କଥା ମଧ୍ୟ ସବୁବେଳେ ଗୁରୁତ୍ୱ ଦିଆଯାଉଛି, ସାମାଜିକ ଦୂରତାକୁ କେତେ ଦୂର ସେମାନେ ମାନୁଛନ୍ତି ବାଲେଶ୍ୱରବାସୀ?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯେତେବେଳେ ତୃତୀୟ ପଜିଟିଭ ଓଡ଼ିଶାରେ ବାହାରିବା ପରେ ଆଉ ଟିକେ ଲୋକଙ୍କ ଭିତରେ ଛନକା ପଶିଛି, ଯେହେତୁ କରୋନାକୁ ନେଇ ଦେଖିବା ଯେତେବେଳେ ସାରା ଦେଶରେ ସଂଖ୍ୟା ବଢୁଥିଲା, ସେତେବେଳେ ଓଡ଼ିଶା କଥା ଯଦି ଦେଖିବା ସ୍ଥିର ଥିଲେ, 2ଟି ପଜିଟିଭ ଥିଲା। କିନ୍ତୁ କାଲି ରାତିରେ ଆଉ ଜଣେ ପଜିଟିଭ ବାହାରିବା ପରେ ନିଶ୍ଚିତ ଗୋଟେ ଚିନ୍ତାର ବିଷୟ ରହିଛି, ଯାହାକୁ ନେଇ ବାରମ୍ବାର କୁହାଯାଉଛି ଯେ ସାମାଜିକ ଦୂରତା ବଜାୟ ରଖିବା ପାଇଁ, ବିନା କାରଣରେ ଘରୁ ନ ବାହାରିବା ପାଇଁ, ଯେତେ ଘରେ ରହିବେ ସେତେ ସୁରକ୍ଷିତ ରହିବେ। କିନ୍ତୁ ତାପରେ ବି ଅନେକ ଲୋକ ନିୟମ ଭାଙ୍ଗୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଯେଉଁ ମୁଖ୍ୟ ରାସ୍ତା ରହିଛି, ବିବେକାନନ୍ଦ ମାର୍ଗର ରାସ୍ତା, ଆପଣଙ୍କୁ ସେଠି ମଧ୍ୟ ଦେଖିବୁ ଯେ କିଛି ଯେଉଁମାନେ ରହିଛନ୍ତି ଲୋକେ, ଯେଉଁଭଳି ଭାବରେ ଆମେ ଦେଖାଉଛୁ 2-3 ଦିନ ହେବ ଲୋକ ଲକଡାଉନକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନଙ୍କର କାମ ନାହିଁ ଅଯଥାଠାରେ ସହରକୁ ବାହାରୁଛନ୍ତି। ଆଉ ଆଜି ବି ଯଦି ଚିତ୍ର ଦେଖିବା, ସେଭଳି ଅନେକ ଲୋକ ରହିଛନ୍ତି ଯେ ଯେଉଁମାନେ ରାସ୍ତାକୁ ବାହାରୁଛନ୍ତି, ଯେଉଁମାନଙ୍କର କିଛି କାମ ନାହିଁ, ଯେଉଁମାନେ ବିନା କାରଣ ରାସ୍ତାକୁ ବାହାରୁଛନ୍ତି, ଅଯଥାରେ ଭିଡ଼ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଇଏ ଗୋଟେ ବଡ଼ କଥା, କାରଣ ପୋଲିସ ଯଦି ଦେଖିବା ଗତ 2 ଦିନ କଥା ଯଦି ଚିନ୍ତା କରିବା, ପୋଲିସ ବଡ଼ ଜୋର ଚେକିଂ କରିଥିଲା ବିଭିନ୍ନ ଜାଗାରେ, ବିଭିନ୍ନ ଜାଗାରେ ବ୍ଲକେଜ କରାଯାଇଥିଲା, ଲୋକଙ୍କୁ ପଚରା ଯାଉଥିଲା, ସହର ଭିତରକୁ ପ୍ରବେଶ ପାଇଁ ଦିଆଯାଉଥିଲା। କିନ୍ତୁ କାଲି ପୁଣି ଟିକେ ପୋଲିସ ଢିଲା ହେଇଯାଇଛି ଆଉ ଯାହାକୁ ଲୋକ ଫାଇଦା ଉଠାଉଛନ୍ତି, ବୁଲାବୁଲି କରୁଛନ୍ତି। ଏବଂ ତାପରେ ଆପଣ ଯେଉଁ କହିଲେ ସାମାଜିକ ଗୁରୁତ୍ୱ କଥା, ଦେଖିବି ମୁଁ ମୋ ସାମ୍ନାରେ କିଛି ପରିବା ଦୋକାନ ଅଛି, ଯେଉଁଠିକି କ୍ୟାମେରାମ୍ୟାନ୍ ଗୌତମ ମାଇତି ଆପଣଙ୍କୁ ଦେଖାଉଛନ୍ତି ଯେ ସେଠି ସବୁ ନମ୍ବର କରିଦିଆଯାଇଛି, ସର୍କଲ କରିଦିଆଯାଇଛି। ସେ ସର୍କଲ ଭିତରେ ହିଁ ଆପଣଙ୍କୁ ରହିବାକୁ ପଡ଼ିବ ଆଉ ସର୍କଲ ଭିତରେ ହିଁ ରହିବା ପରେ ଆପଣ ପରିବା କିଣିବେ। କାରଣ ଯେଉଁ ବାରମ୍ବାର କୁହାଯାଉଛି, ଯେଉଁମାନେ ଦୋକାନକୁ ଆସୁଛନ୍ତି ସେମାନଙ୍କ ଭିତରେ ଗୋଟେ ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହଉ। କିନ୍ତୁ ତାପରେ ବି ଲୋକେ ଯେତେବେଳେ ଭିଡ଼ ହେଇଯାଉଛନ୍ତି, ସମସ୍ତେ ଯେତେବେଳେ ଯାଉଛନ୍ତି ଦୋକାନକୁ କିଣିବାକୁ, ପୁରା ଗ୍ୟାଦରିଂ ହେଇଯାଉଛନ୍ତି ଗୋଟିଏ ଗୋଟେ ଜାଗାରେ। ସେଥିପାଇଁ ଦେଖାଯିବ ସର୍କଲ କରାଯାଉଥିଲା ଏବଂ ସର୍କଲରେ ଲୋକଙ୍କୁ ରହିବେ, ଯାହାଫଳରେ ଆପଣ ଦେଖିପାରୁଥିବେ ଗୋଟିଏ ଗୋଟିଏ ମିଟର ଯୋଉ ଗ୍ୟାପ୍ ରଖାଯାଇଛି ଏବଂ ତାପରେ ସର୍କଲ କରାଯାଇଛି। ତେଣୁ ଯେଉଁମାନେ ବି ଆସିବେ କିଣିବା ପାଇଁ, ତ ସେମାନେ ନିଜ ନିଜ ଭିତରେ ଦୂରତା ବଜାୟ ରଖିବେ, ଯାହାଫଳରେ ଭିଡ଼ ହେବନି, ଲୋକେ କିଣିବାରେ ସୁବିଧା ହେବ। ସାର୍, ଟିକେ ଆପଣଙ୍କ ସାର୍ କଥା ହେବି। ସାର୍, ଏଇ ଯୋଉ ସର୍କଲ, ସାମାଜିକ ଦୂରତା କଥା ବାରମ୍ବାର କୁହାଯାଉଛି ଯାହାକୁ କରୋନା ପାଇଁ, ବର୍ତ୍ତମାନ ଏଇ ସର୍କଲ ନିଶ୍ଚିତ ଭାବରେ ଲୋକଙ୍କୁ ଟିକେ ଦୂରେଇ ରହିବ, ଦୂରରେ ରହି ଲୋକେ କିଣିପାରିବେ।
ନିଶ୍ଚିତ କଥା ଆଜ୍ଞା, ଭଗବାନ ଇଏ ସରକାରଙ୍କର ଗୋଟେ ଭଲ ପଦକ୍ଷେପ, ତେଣୁ ଆମେ ଏହାକୁ ପ୍ରଶଂସା କରୁଛୁ। ତେଣୁ ସମସ୍ତେ ଏଟାକୁ ବଜାୟ ରଖିବା ଦରକାର। ଆଉ ଦୂରତା ମେଣ୍ଟେନ୍ କରିବାଟା ଖାଲି ନିଜେ ନିଜେ ସଚେତନ ନହେଲେ ଆଉ ସରକାର ଚାହିଁଲେ ତ ଲୋକଙ୍କୁ ଜବରଦସ୍ତ ସଚେତନ କରିପାରିବନି।
ନିଶ୍ଚିତ ଲୋକେ ହେବା ଦରକାର, କିନ୍ତୁ ତଥାପି ଦେଖୁଛେ କିଛି ଲୋକ ନିୟମ ଉଲ୍ଲଂଘନ କରୁଛନ୍ତି, ଖାଲିରେ ବଜାର ବୁଲୁଛନ୍ତି କିଛି କାମ ନଥାଇ।
ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।
ଦୃଢ଼ କାର୍ଯ୍ୟ, ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର, କାରଣ ଯେତେ ବାରମ୍ବାର କୁହାଯାଉଛି ଯେ ଯେତେ ସଚେତନ ହେବେ ସେତେ କରୋନାକୁ ଆମେ ମୁକାବିଲା କରିପାରିବା। ଓଡ଼ିଶାରେ ଯେଉଁଭଳି ତୃତୀୟ ପଜିଟିଭ ସଂଖ୍ୟା ବଢିବା ପରେ ଲୋକଙ୍କ ଭିତରେ ଗୋଟେ, ସାର୍ ଟିକେ କଥା ହେବା। ସାର୍, ଏଇ ଯୋଉ ସର୍କଲ ହେଇଛି, ଲୋକଙ୍କ ଭିତରେ ସାମାଜିକ ଦୂରତା କଥା ବାରମ୍ବାର କୁହାଯାଉଛି ଆଉ ବର୍ତ୍ତମାନ ସ୍ଥିତିରେ ଯାହା ରହିଛି, ସାର୍ ଟିକେ ପ୍ରତିକ୍ରିୟା ଆପଣ ନେବା, କେମିତି ଦେଖୁଛନ୍ତି ଏ ସର୍କଲକୁ?
ସର୍କଲ ତ ଏବେ ତ ନୂଆ ହେଇଛି, କାଲି ରାତିରେ ଏଇଟା ହେଇଛି। ଏବେ ଏଠିକି ଲୋକମାନେ କେତେ କଣ ପାଳନ କଣ କରୁଛନ୍ତି, ସେଇଟା ହଉଛି ବଡ଼ ଜିନିଷ।
ଲୋକେ ବହୁତ ଲୋକ ଦେଖୁଛେ ଆମେ ଯୋଉ ସର୍କଲ ମାନୁନାହାନ୍ତି ବା ସହରରେ ବୁଲାବୁଲି କଥା ବି ଦେଖିବା ଅନେକ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହିଛି।
କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଆବଶ୍ୟକ ରହିଛି, ବଟ୍ ଲୋକମାନଙ୍କୁ ସଚେତନ ନାହିଁ, ସେମାନେ କିଛି ମାନୁନାହିଁ। ଏଇ ଦେଖନ୍ତୁ, ସେଇଠି ଦେଖନ୍ତୁ, ସେଇଟା ଦେଖନ୍ତୁ, କିଛି ଲୋକ ଶୁଣୁନାହାନ୍ତି, କିଛି କିଛି ଶୁଣିବେନି। ଆସିବେ, ଚଢ଼ିବେ, ଜିନିଷ ନେବେ, ଯିବେ। ସେ ସର୍କଲକୁ କେତେ ଲୋକ ମାନିବେ? ଆଜି ମେଡ଼ିସିନ ଦୋକାନ ଯାଇକି ଦେଖୁନାହାନ୍ତି କେଉଁ ଅବସ୍ଥା ହେଉଛି। ଲୋକ ଡିଷ୍ଟାନ୍ସ କିଛି ନାହିଁ। ଲୋକ ଆସିଲେ, ଆଜ୍ଞା ମୋତେ ଦେଇଦେଲେ ମୋତେ, ଆଜ୍ଞା ମୁଁ ନେଇକି ଯାଏ ଆଜ୍ଞା, ଏସବୁ ଜିନିଷ ଲୋକ।
ନିଶ୍ଚିତ ଭାବରେ ସତ୍ୟଜିତ, ବାଲେଶ୍ୱରରେ ଯଦି ଆପଣ ଦେଖୁଛନ୍ତି ଚିତ୍ର, ଆମେ ମଧ୍ୟ ଦେଖିପାରୁଛୁ କିଛି ଲୋକ ସଚେତନ ଅଛନ୍ତି ଏବଂ ଆଉ କିଛି ଲୋକ ସଚେତନ ନାହାନ୍ତି।
ଲୋକେ ଯଦି ସଚେତନ ନ ହେବେ, ଲୋକଙ୍କ ଭିତରେ ଯଦି ସଚେତନତା ନ ଆସିବ, ତାହେଲେ
ଅନ୍ୟପଟେ ପୋଲିସ ମଧ୍ୟ ଯେଭଳି ଭାବରେ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି ଏବଂ ଲୋକମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ମଧ୍ୟ ବାରମ୍ବାର ସେହି କଥା ସମସ୍ତଙ୍କୁ କହୁଛୁ, ଯଦି ଆପଣଙ୍କର ଦରକାର ପଡୁଛି, ଅତି ଆବଶ୍ୟକ ପଡୁଛି, ଆପଣ ବାହାରକୁ ଯାଆନ୍ତୁ, ନହେଲେ ନିଜ ଘରେ ରୁହନ୍ତୁ। ଆପଣମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଯାହାଦ୍ୱାରା କି ଆମେ କରୋନାର ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାରତରେ କୋରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଯାଏ କିଲର କୋରୋନା ନେଲାଣି 16 ଜଣଙ୍କ ଜୀବନ। ଏଥିସହିତ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 694କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 47 ଜଣ ହେଉଛନ୍ତି ବିଦେଶୀ ନାଗରିକ। ଦେଶର ବିଭିନ୍ନ ହସ୍ପିଟାଲରେ 633 ରୋଗୀଙ୍କ ଚିକିତ୍ସା ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ 88ଟି ନୂଆ କୋରୋନା କେସ୍ ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ 3, ଗୁଜରାଟରେ 3 ଏବଂ କର୍ଣ୍ଣାଟକରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ରାଜ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇଛି। କୋରୋନା ପାଇଁ ସର୍ବାଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ଏଠାରେ 124 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନେକ ସ୍ଥାନରେ ଲକଡାଉନକୁ ଲୋକମାନେ ମାନୁନାହାନ୍ତି, ପୋଲିସକୁ ଆକ୍ରମଣ କରୁଛନ୍ତି। ଏଣୁ ରାଜ୍ୟରେ ସେନା ମୁତୟନ ଭଳି ସ୍ଥିତି ଉପୁଜିବାକୁ ବାଧ୍ୟ କରନାହିଁ ବୋଲି ରାଜ୍ୟବାସୀଙ୍କୁ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି। ସେହିପରି କେରଳରେ 8 ବିଦେଶୀଙ୍କ ସମେତ 118 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ତେଲେଙ୍ଗାନାରେ 44 ଏବଂ ରାଜସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା 41 ରହିଛି। ଦିଲ୍ଲୀରେ 36 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକରେ ଏହି ସଂଖ୍ୟା 55କୁ ବୃଦ୍ଧି ପାଇଛି। ସେହିପରି ଉତ୍ତରପ୍ରଦେଶରେ 41, ପଞ୍ଜାବରେ 33, ତାମିଲନାଡୁରେ 26 ଏବଂ ମଧ୍ୟପ୍ରଦେଶରେ 20 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଦେଶରେ ଏବେ ଏହା ଷ୍ଟେଜ୍ 2ରେ ଅଛି। ଏପର୍ଯ୍ୟନ୍ତ ଏହା ଗୋଷ୍ଠୀଗତ ସଂକ୍ରମଣର ରୂପ ନେଇନାହିଁ। ଆକ୍ରାନ୍ତଙ୍କ ସଂଖ୍ୟା ବିସ୍ଫୋରକ ମୋଡ଼କୁ ଯାଇନାହିଁ। ଏଣୁ କରୋନାର ମୁକାବିଲା କରିବାକୁ ହେଲେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଜରୁରୀ ହୋଇପଡ଼ିଛି। ସେପଟେ ଅନ୍ତର୍ଜାତୀୟ ବିମାନ ଅବତରଣ କଟକଣାକୁ ଆସନ୍ତା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଶ୍ୱରେ କରୋନା ମହାମାରୀ ମାଡ଼ି ଚାଲିଥିବା ବେଳେ ବିଶ୍ୱ ଅର୍ଥନୀତି ବିପଦରେ ପଡ଼ିଯାଇଛି। ଏହି ସ୍ଥିତିର ମୁକାବିଲା ଲାଗି ଜି-20 ଦେଶ ସମୂହ 5 ଲକ୍ଷ କୋଟି ଡଲାରର ସହାୟତା ରାଶି ଘୋଷଣା କରିଛନ୍ତି। ଜି-20 ଦେଶମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍ଥିତିର ସମୀକ୍ଷା କରିବା ସହ ସମସ୍ତେ ମିଳିତ ଭାବରେ କରୋନାର ମୁକାବିଲା କରିବାକୁ 5 ଲକ୍ଷ କୋଟି ଡଲାର ସହାୟତା ପ୍ୟାକେଜ ପାଇଁ ଏକମତ ହୋଇଥିଲେ। ଏଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ବୈଠକରେ ଲୋକମାନଙ୍କ ଜୀବନ ଓ ଜୀବିକା ବଞ୍ଚାଇବା ଉପରେ ଜୋର ଦିଆଯାଇଥିଲା। ଏଥିସହିତ ମିଳିତ ଭାବେ ବିଶ୍ୱ ଅର୍ଥନୀତିକୁ ମାନ୍ଦାବସ୍ଥାରୁ ଉଦ୍ଧାର କରିବାକୁ ତଥା ବଜାରରେ ଭରସା ଓ ସ୍ଥିରତା ଫେରାଇ ଆଣିବାକୁ ନିଷ୍ପତ୍ତି ହୋଇଥିଲା। କରୋନାର ମୁକାବିଲା ପାଇଁ ଏକ କଂକ୍ରିଟ୍ ଆକ୍ସନ ପ୍ଲାନ୍ର ଆବଶ୍ୟକତା ଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏଥିସହିତ ମାନବ ଜାତିର ସାମୂହିକ କଲ୍ୟାଣ ସହ ଜଗତୀକରଣ ପାଇଁ ମୋଦି ଆହ୍ୱାନ ଦେଇଛନ୍ତି। ବିଶ୍ୱ ବ୍ୟାଙ୍କ ସଭାପତି ଡେଭିଡ୍ ମାଲପାସ୍ କରୋନା ଯୋଗୁଁ ଗରିବ ଦେଶ ସମୂହ, ବିଶେଷ କରି ଭାରତ ଭଳି ଜନବହୁଳ ରାଷ୍ଟ୍ର ପାଇଁ ଅଧିକ ସଙ୍କଟ ସୃଷ୍ଟି କରିବ ବୋଲି କହିବା ସହ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ବିଶ୍ୱର 199ଟି ଦେଶରେ କାୟା ବିସ୍ତାର କରିଛି କିଲର କରୋନା। ସାରା ବିଶ୍ୱରେ 24,000ରୁ ଅଧିକ ଲୋକଙ୍କ ଜୀବନ ନେଲାଣି ଏହି ଘାତକ ଭାଇରସ। କେବଳ ଗତକାଲି ଗୋଟିଏ ଦିନରେ 2700ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 5,30,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଚୀନ, ଇଟାଲୀକୁ ପଛରେ ପକାଇ ତାଲିକାର ଶୀର୍ଷରେ ରହିଛି ଆମେରିକା। ଗତ 24 ଘଣ୍ଟାରେ ଆମେରିକାରେ 17,000 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଏଠାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 85,000 ପାର କରିଛି। ଏଯାଏ ଆମେରିକାରେ ମୋଟ 1293 ଜଣଙ୍କ ମୃତ୍ୟୁ ହୋଇଛି। ଆଗକୁ ମହାସଙ୍କଟ ସୃଷ୍ଟି ହେବାର ଆଶଙ୍କା ଥିବାରୁ ଦେଶର ସମସ୍ତ ପ୍ରମୁଖ ସହରରେ କରୋନା ମୁକାବିଲା ଦାୟିତ୍ୱ ଜାତୀୟ ସୁରକ୍ଷା ବାହିନୀ ହାତରେ ନ୍ୟସ୍ତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ପଛକୁ ରହିଛି ଚୀନ। ଏଠାରେ 81,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଚୀନରେ ମୋଟ 3292 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଭ୍ୟାଲିଡ୍ ଭିସା ଥିଲେ ବି ବିଦେଶୀଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛି ଚୀନ। ସବୁଠୁ ଅଧିକ ଉଦ୍ବେଗଜନକ ସ୍ଥିତି ରହିଛି ଇଟାଲୀରେ। ଇଟାଲୀରେ 8215 ଲୋକଙ୍କ ଜୀବନ ନେଲାଣି କିଲର କରୋନା।
ଗତ 24 ଘଣ୍ଟାରେ ଇଟାଲୀରେ 712 ଜଣଙ୍କ ମୃତ୍ୟୁ ହୋଇଛି। 6200 ନୂଆ ମାମଲା ସହିତ ଇଟାଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 80,500 ଅତିକ୍ରମ କରିଛି। ସେହିପରି ସ୍ପେନ୍ରେ ଗୋଟିଏ ଦିନରେ 718 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏଠାରେ 57,786ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସ୍ପେନ୍ରେ ମୃତ୍ୟୁ ସଂଖ୍ୟା 4300 ପାର କରିଛି। ସେହିପରି ଇରାନରେ 2234 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଫ୍ରାନ୍ସରେ 1600ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ସେପଟେ କରୋନାକୁ ନେଇ ନବରଙ୍ଗପୁର ସହର ଅପେକ୍ଷା ଗାଁ ଲୋକମାନେ ଅଧିକ ସଚେତନ ହୋଇଛନ୍ତି। କରୋନା ଭାଇରସକୁ ନିଜ ଗ୍ରାମରେ ପ୍ରବେଶ କରାଇ ନ ଦେବାକୁ ସମାଜରୁ ନିଜ ଗ୍ରାମକୁ ବିଚ୍ଛିନ୍ନ କରି ସଂକ୍ରମଣରୁ ରକ୍ଷା ପାଇବାକୁ ପ୍ରୟାସ କରିଛନ୍ତି। ଉମରକୋଟ ବ୍ଲକ ବଡ଼କୁମାରୀର ଲୋକମାନେ ଗାଁ ମୁଣ୍ଡରେ ବ୍ୟାରିକେଡ୍ କରି ଅନ୍ୟ ଗାଁର ଲୋକଙ୍କୁ ଭିତରକୁ ପ୍ରବେଶ କରାଇ ଦେଉନାହାନ୍ତି। ବ୍ୟାରିକେଡ୍କୁ 24 ଘଣ୍ଟା ଧରି ଗାଁର ଲୋକମାନେ ପାଳି କରି ଜଗି ରହୁଛନ୍ତି। ଯଦି ଗ୍ରାମର ଲୋକମାନେ କୌଣସି ଜରୁରୀ କାମରେ ବାହାରକୁ ଯାଏ, ତେବେ ଫେରିବା ପରେ ନିଜ ହାତକୁ ସାନିଟାଇଜର କରିବା ପରେ ହିଁ ଗାଁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି।
ଆମେ ଅଛୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ବଡ଼କୁମାରୀ UV2 ଗ୍ରାମରେ। ଗ୍ରାମବାସୀ ସଂକ୍ରମଣ ରୋକିବା ପାଇଁ ଗୋଟେ ଅଭିନବ ଉପାୟ କରିଛନ୍ତି। ଗାଁ ମଧ୍ୟକୁ କେହି ପ୍ରବେଶ କରିବାକୁ ଦେଉନାହାନ୍ତି ବାହାର ଗାଁର ଲୋକକୁ। ଯଦି କେହି କାମରେ ବାହାରକୁ ଯାଏ, ତାହେଲେ ମଧ୍ୟ ସେ ରେଜିଷ୍ଟର ମେଣ୍ଟେନ୍ କରିନା ଯିବାକୁ ପଡ଼ିବ, କେଉଁ କାମରେ ଯାଉଛି, କେତେ ସମୟ ଭିତରେ ଫେରସ୍ତ ଆସିବ। ଆସନ୍ତୁ ବୁଝିବା ଯେ ଏହି ପ୍ରକାର ପଦକ୍ଷେପ କାହିଁକି ନେଇଛନ୍ତି, କେମିତି ନେଇଛନ୍ତି। ଆପଣ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆଜ୍ଞା। ଏଇ ପଦକ୍ଷେପର ଆଇଡ଼ିଆ ଆପଣଙ୍କୁ କେଉଁଠି ଆସିଲା ଆଉ ଏହାଦ୍ୱାରା କ'ଣ ଉପକୃତ ହେବେ ଲୋକ ବୋଲି ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ କୋରୋନା ଭାଇରସ୍ ବର୍ତ୍ତମାନ ଯେଉଁ ଭଳିଆ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି, ଖାଲି ଭାରତବର୍ଷରେ ନାହିଁ, ସମ୍ପୂର୍ଣ୍ଣ ୱାର୍ଲଡରେ, ସମ୍ପୂର୍ଣ୍ଣ ବିଶ୍ୱରେ ଯେଉଁ ଭଳିଆ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି କୋରୋନା ଭାଇରସ୍, ତ ଏଥିରେ ଆମେ ଜନସାଧାରଣ ସଚେତନ ହୋଇପାରିବା। ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ ଆମେ ଆମ ଗାଁରେ, UV2 ଗାଁରେ ଆମେ ଗୋଟେ ବ୍ୟାରିକେଡ଼ର ବ୍ୟବସ୍ଥା ଆମେ କରିଛୁ। ଏଇ ବ୍ୟାରିକେଡ଼ରେ ଏଥିଲାଗି ଆମେ କରିଛୁ, ବାହାରର କୌଣସି ଗାଁର ଲୋକ ଆମେ ଗାଁ ଭିତରେ ଆଲାଉ କରୁନୁ ଆଜ୍ଞା, ବୁଝିଲେ? ଆଉ ଯଦି କାହାର ବାହାରର କୌଣସି ଗାଁର ଲୋକ ଯଦି ତାର ଯଦି କିଛି ଜରୁରୀ କାମ ପଡ଼ିଗଲା ଗାଁ ଭିତରେ, ତ ତାଙ୍କୁ ଛଡ଼ା ହେଉଛି। ତାର ସମ୍ପୂର୍ଣ୍ଣ ରେଜିଷ୍ଟ୍ରେସନ୍ ମେଣ୍ଟେନ୍ କରିକି, ତାର ଆଡ୍ରେସ୍, ତାର ID proof details ଦେଇକି ଆମ ପାଖରେ ଆମେ ରଖୁଛୁ। ରଖି ସାରିଲା ପରେ ତାଙ୍କର ସାନିଟାଇଜେସନ୍ କରିକି ଆମେ ଗାଁ ଭିତରେ ତାଙ୍କୁ ଛାଡ଼ୁଛୁ।
ଆମ ଗାଁର ସୁରକ୍ଷା ପାଇଁ ଆମେ ଫାଷ୍ଟରେ ଅବଲମ୍ବନ କରୁଛୁ ଏଇଟା ଯେ ଗୋଟେ ବ୍ୟାରିକେଡ଼ କରାଯାଉ, ଯିଏକି ବାହାର ଲୋକ ଏଠି ପ୍ରବେଶ କରିବେ ନାହିଁ। ଆଉ ପ୍ରବେଶ କଲେ ମଧ୍ୟ ଆମେ ଯେତିକି ଆମର ସମ୍ବଳ ହେଉଛି ଆମେ ସାନିଟାଇଜିଂ କରାଉଛୁ।
ଆଜ୍ଞା, ମୁଁ ପୁର୍ଲାଠୁ ଆସିଥିଲି। ଗାଁରେ ଆମର ଲୋକ ଅଛନ୍ତି, ତାଙ୍କ ପାଖରେ ମୁଁ ଟିକେ ଦେଖା କରିକି ଯିବି ବୋଲିକି ଆସିଥିଲି। କିନ୍ତୁ ଗାଁରେ ସିଷ୍ଟମ୍ କରିଛି ଯେ ଗାଁ ଭିତରୁ ବାହାର ଲୋକ ପଶିବାକୁ ଦେବେନି। ହେଲେ ଯାହା କିଛି କରିଛି, ବହୁତ ଭଲ କରିଛି। ସମସ୍ତଙ୍କର ଏଇସବୁ କରିବା ଦରକାର।
ଆଚ୍ଛା, ଇଏ ଥିଲା ଜଣେ ବନ୍ଧୁଙ୍କର କଥା, ଯିଏକି ଗାଁରେ ପ୍ରବେଶ କରିପାରିଲେ କରି ନ ପାରିଲେ ମଧ୍ୟ ମନ ଦୁଃଖ କରିନାହାନ୍ତି। ଗାଁର ଏହି ପଦକ୍ଷେପକୁ ସେ ପ୍ରଶଂସା କରିଛନ୍ତି। ଏହି ପ୍ରକାର ପଦକ୍ଷେପ ଅନେକ ଅନ୍ୟ ଗାଁର ଲୋକ ମଧ୍ୟ ଅବଲମ୍ବନ କରିବା କଥା ବୋଲି ସେ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ନ୍ୟୁଜ୍ 18 ଓଡ଼ିଆ, ମହେଶ୍ୱର ବେହେରା।
ଲକଡାଉନ ପରେ ନବରଙ୍ଗପୁର ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ହେଉଥିବା ଅଭିଯୋଗ ହେଉଛି। ସାମଗ୍ରୀର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ତେବେ ଆବଶ୍ୟକ ମୁତାବକ ସାମଗ୍ରୀ ଲୋକଙ୍କ ପାଖରେ କିଭଳି ପହଞ୍ଚାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ପରିବା ବଜାରକୁ ଗୋଟିଏ ସ୍ଥାନକୁ ନିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ଆବଶ୍ୟକ ପଡ଼ିଲେ ପଡ଼ୋଶୀ ଛତିଶଗଡ଼ରୁ ଖାଉଟି ସାମଗ୍ରୀ ଅଣାଯିବ। ମାଲ ଲୋଡ୍ ଏବଂ ଅନଲୋଡ୍ ପାଇଁ ଶ୍ରମିକମାନଙ୍କୁ ପାସ୍ ଦିଆଯିବ। ଏଥିସହିତ କୌଣସି ବ୍ୟବସାୟୀ ଯଦି କଳାବଜାରୀ କରୁଥିବା ଜଣାପଡ଼େ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଏସ୍ପି।
ଆମର ବେଶୀ ଗୁରୁତ୍ୱ ଅଛି, ଯେମିତି ବି ହେଲେ ଆମର ଯେଉଁ ବେସିକ୍ ଗୁଡ୍ସର ସପ୍ଲାଏ ଅଛି ସେଇଟା କେମିତି ବି ହେଲେ ରିଷ୍ଟ୍ରିକ୍ଟ ହେବ ନାହିଁ। ଯେହେତୁ ଆମର ଛତିଶଗଡ଼ ସହିତ ବର୍ଡରିଂ ଅଛି, କିଛି କିଛି ଇସ୍ୟୁଜ୍ ଥିଲେ ସେଇଟା ଆମେ ଅଲରେଡ଼ି ସର୍ଟ ଆଉଟ୍ କରୁଛୁ ଆଣ୍ଡ ଟ୍ରେଡ୍ ଆସୋସିଏସନ୍ ସହିତ କଥା କରିକି ଆମେ ଆସ୍ୟୋର୍ଡ ଅଛୁ କି ଆମର ଷ୍ଟକ୍ରେ ଆଗରୁ 21 ଡେଜ୍ ଭିତରେ କୌଣସି ବି ପ୍ରକାରର ସର୍ଟେଜ୍ ହେବ ନାହିଁ।
ଯାଜପୁର ଜିଲ୍ଲାରେ ଲକଡାଉନକୁ ସଫଳ କରିବା ପାଇଁ ପୂରା ଦମ୍ରେ ଲାଗିଛି ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ହାତରେ ଠେଙ୍ଗା ଧରି ଆଇନ ଉଲ୍ଲଂଘନକାରୀଙ୍କୁ ବୁଲି ବୁଲି ସାବାଡ଼ କରୁଛନ୍ତି। ଏଥିସହ ନିର୍ଦ୍ଦିଷ୍ଟ ସମୟସୀମା ପରେ ବି ବିରଜା ହାଟରେ ଦୋକାନ ବଜାର ଖୋଲାଯାଉଥିବାରୁ ବ୍ୟବସାୟୀଙ୍କୁ ତାଗିଦ କରିଛନ୍ତି। ସେହିପରି ଜିଲ୍ଲାପାଳ ବିଭିନ୍ନ ଛକ ବଜାରରେ ଅଯଥାରେ ଗହଳି କରୁଥିବା ଲୋକଙ୍କୁ ତାଗିଦ କରିଛନ୍ତି। ଏଥିସହ ବିନା କାମରେ ଗାଡ଼ି ନେଇ ଯାଉଥିବା ଲୋକଙ୍କ ନାଁରେ ମାମଲା ରୁଜୁ କରିବା ସହ ଜୋରିମାନା ଆଦାୟ କରାଯାଉଛି। 24 ଘଣ୍ଟା ଘରେ ରହିବାକୁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ହେଲେ ଚାଲି ଚାଲି ଆସିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଦେଶରେ କୋରୋନା ଭୂତାଣୁ ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ରିଲାଏନ୍ସ ଜିଓ ପକ୍ଷରୁ ମାଇ ଜିଓ ଆପ୍ସରେ ଆରମ୍ଭ କରାଯାଇଛି କୋରୋନା ଭାଇରସ ସୂଚନା ଓ ଟୁଲ୍ସ। ଏହା ମଧ୍ୟରେ ରହିଛି କୋରୋନା virus symptoms checker, ଦେଶର updated କୋରୋନା ପରୀକ୍ଷଣ କେନ୍ଦ୍ରର ତାଲିକା।
Of course, this is the mirror image that you must be seeing there, but it has a symptom checker which is now available. What is this Jio Coronavirus Self-Diagnosis Tool?
ଏଥିସହିତ କୋରୋନା ସଂକ୍ରମଣ ସମ୍ପର୍କିତ ସବିଶେଷ ତଥ୍ୟ, ପରିସଂଖ୍ୟାନ ଓ ସୂଚନା, ଜାତୀୟ ଓ ରାଜ୍ୟସ୍ତରର ସମସ୍ତ ହେଲ୍ପଲାଇନ୍ ନମ୍ବର ସହିତ କୋରୋନା
Please tell us.
In this age of coronavirus pandemic, our government has taken very timely steps to isolate, contain, and effects of this virus on our nation and our citizens.
ସମ୍ପର୍କିତ ସାଧାରଣ ପ୍ରଶ୍ନ ସବୁର ଉତ୍ତର ଏଥିରେ ଅଛି। ସବୁଠାରୁ ଭଲ କଥା ହେଉଛି, ମାଇ ଜିଓ ଆପ୍ସରେ କୋରୋନା ଭାଇରସର ସୂଚନା, ଟୁଲ୍ସ ଓ symptoms checker Jio ଉପଭୋକ୍ତାଙ୍କ ସମେତ ଅନ୍ୟ ସମସ୍ତ mobile ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ କରାଯାଇଛି।
And in a small way, we at Jio saw an opportunity to support and amplify.
ମାଇ ଜିଓ ଆପ୍ସରେ କୋରୋନା virus ସୂଚନା ଓ ଟୁଲ୍ସ ମଧ୍ୟରେ ରହିଥିବା କୋରୋନା ସିମ୍ପଟମ୍ସ ଚେକରରେ କିଛି ଆବଶ୍ୟକ ତଥ୍ୟ ପୂରଣ କରି ଜଣେ ନିଜର କିମ୍ବା ନିଜ ପରିବାରର ଯେକୌଣସି ବ୍ୟକ୍ତିଙ୍କ ପ୍ରତି କେତେ ମାତ୍ରାରେ କୋରୋନା ସଂକ୍ରମଣ ବିପଦ ରହିଛି ସେ
As you know, at Jio, we believe in digitally connecting people and giving them powerful tools and applications that they can use in their lives. It is with this background that Jio has launched this campaign called #CoronaHarega India Jeetega.
Jio, this is what I see.
ସମ୍ପର୍କରେ ସୂଚନା ପାଇପାରିବେ। ପ୍ରଦାନ କରାଯାଇଥିବା ତଥ୍ୟର ବିଶ୍ଳେଷଣ ଆଧାରରେ ଏହି ସୂଚନା ଉପଲବ୍ଧ ହେଉଛି।
Corona Harega, India Jeetega. Now, of course, this is the mirror image that you must be seeing there, but it has a symptom checker which is now available. What is this?
କୋରୋନାର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଆର୍ଥିକ ପ୍ୟାକେଜ। 1,70,000 କୋଟିର ଆର୍ଥିକ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟରତ ପ୍ରତ୍ୟେକ ଡାକ୍ତର, ନର୍ସ ଓ ଆଶାକର୍ମୀଙ୍କୁ 50 ଲକ୍ଷ ଟଙ୍କାର ବୀମାଭୁକ୍ତ କରାଯିବ। ଏଥିସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯୋଗାଇ ଦିଆଯିବ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ, ଗହମ ଓ 1 କେଜି ଡାଲି। କୃଷକ, ଶ୍ରମିକ, ମହିଳା, ବୃଦ୍ଧ ବୃଦ୍ଧା, ଏସ୍ଏଚ୍ଜି, ସ୍ୱଳ୍ପ ବେତନଭୋଗୀ କର୍ମଚାରୀଙ୍କ ପାଇଁ ମଧ୍ୟ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର।
କୋରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପ୍ୟାକେଜ। ସ୍ୱାସ୍ଥ୍ୟ କର୍ମଚାରୀ, ଗରିବ, ଶ୍ରମିକ, କୃଷକ, ମହିଳା, ବୃଦ୍ଧବୃଦ୍ଧା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ମୋଟ 1,70,000 କୋଟିର ଆର୍ଥିକ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆର୍ଥିକ ପ୍ୟାକେଜରେ ସବୁଠୁ ବଡ଼ ଘୋଷଣା ହୋଇଛି ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାମ କରୁଥିବା ଡାକ୍ତର, ନର୍ସ ଓ ଆଶା କର୍ମୀଙ୍କ ପାଇଁ। ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ପ୍ରତି କର୍ମଚାରୀଙ୍କ ପାଇଁ 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ପାଖାପାଖି 20 ଲକ୍ଷ ସ୍ୱାସ୍ଥ୍ୟ କର୍ମଚାରୀ ଉପକୃତ ହେବେ। ସେହିପରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 80 କୋଟି ଗରିବ ଲୋକଙ୍କୁ ମାଗଣାରେ ଆସନ୍ତା 3 ମାସ ପାଇଁ ଅତିରିକ୍ତ 5 କେଜି ଗହମ କିମ୍ବା ଚାଉଳ ଏବଂ 1 କେଜି ଡାଲି ଯୋଗାଇ ଦିଆଯିବ। ପୂର୍ବରୁ ରିହାତି ଦରରେ 5 କେଜି ଚାଉଳ ଓ ଗହମ ଗରିବ ଲୋକଙ୍କୁ ଯୋଗାଇ ଦିଆଯାଉଛି। ଅର୍ଥମନ୍ତ୍ରୀ କହିଛନ୍ତି, କୋରୋନା ମୁକାବିଲା ବେଳେ କେନ୍ଦ୍ର ସରକାର 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ କାହାରିକି ଭୋକିଲା ରହିବାକୁ ଦିଆଯିବ ନାହିଁ। ଲୋକେ ପାଇବାକୁ ଥିବା ଅର୍ଥ ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ।
Pradhan Mantri Garib Kalyan Anna Yojana, in which 80 crore poor people, which is two-thirds of our population, 5 kgs each month for the next 3 months, whichever they take of wheat or rice, in addition to the 5 kgs they already get, will be given for free.
ସେହିପରି ପିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ତୁରନ୍ତ ଚାଷୀଙ୍କୁ ପ୍ରଦାନ କରାଯିବ। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ପ୍ରଥମ କିସ୍ତିର 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ଏହାଦ୍ୱାରା 8 କୋଟି 30 ଲକ୍ଷ କୃଷକ ସିଧାସଳଖ ଲାଭ ପାଇବେ। ମନରେଗା ଶ୍ରମିକଙ୍କର ଦୈନିକ ମଜୁରୀ 182 ଟଙ୍କାରୁ 202 ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ପ୍ରାୟ 5 କୋଟି ପରିବାର ଲାଭବାନ ହେବେ। ଏହାବାଦ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ମହିଳା ଖାତାଧିକାରୀଙ୍କୁ ଆସନ୍ତା 3 ମାସ ପାଇଁ ଅତିରିକ୍ତ 500 ଟଙ୍କା ଲେଖାଏଁ ଦିଆଯିବ। 20 କୋଟି 50 ଲକ୍ଷ ମହିଳା ଏହାଦ୍ୱାରା ଲାଭବାନ ହେବେ। ଏଥିସହିତ 60 ବର୍ଷରୁ ଅଧିକ ବୃଦ୍ଧବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗଙ୍କୁ ଆସନ୍ତା 3 ମାସ ଭିତରେ ଦୁଇଟି କିସ୍ତିରେ 1000 ଟଙ୍କା ଦିଆଯିବ। ଏହାଦ୍ୱାରା 3 କୋଟି ଲୋକ ସିଧାସଳଖ ଉପକୃତ ହେବେ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
There are 63 lakh SHGs, Which benefit 7 crore households under the Deen Dayal Yojana National Rural Livelihood Mission. They get up to 10 lakhs collateral free loans. We now want to double that to 20 lakhs.
ଆଉ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଉଜ୍ଜ୍ୱଳା ଯୋଜନାରେ 3 ମାସ ଯାଏଁ ମାଗଣାରେ ଯୋଗାଇ ଦିଆଯିବ ଗ୍ୟାସ୍ ସିଲିଣ୍ଡର। ଏହାଦ୍ୱାରା ପ୍ରାୟ 8 କୋଟି 80 ଲକ୍ଷ ବିପିଏଲ୍ ପରିବାର ଉପକୃତ ହେବେ। ସେପଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ ଦିଆଯାଉଥିବା ଋଣର ପରିମାଣ 10 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 63 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପକୃତ ହେବେ। ସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ ଏବଂ କର୍ମଦାତାଙ୍କ ଇପିଏଫ୍ ଭରିବେ କେନ୍ଦ୍ର ସରକାର। ସର୍ତ୍ତ ହେଲା, ଯେଉଁ ସଂଗଠିତ କ୍ଷେତ୍ରରେ କର୍ମଚାରୀଙ୍କ ସଂଖ୍ୟା 100ରେ ସୀମିତ ଥିବ ଏବଂ ସେ ଭିତରୁ 90% କର୍ମଚାରୀଙ୍କ ଦରମା 15,000ରୁ କମ୍ ହୋଇଥିବ, ତାହେଲେ ଉଭୟ କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ଇପିଏଫ୍ ଦେୟ ପୈଠ କରିବେ କେନ୍ଦ୍ର ସରକାର। ଏହାଛଡ଼ା ସଂଗଠିତ କ୍ଷେତ୍ରରେ କର୍ମଚାରୀମାନେ ଚାହିଁଲେ ଆଗୁଆ 3 ମାସର ଦରମା କିମ୍ବା ଇପିଏଫ୍ର 75% ରାଶି ଉଠାଇ ପାରିବେ।
Government of India will pay the EPF contribution both of the employer and employee, which is 12% each. 12% for the employer, 12% for the employee. Put together 24%.
ଏହାବାଦ ନିର୍ମାଣ ଶ୍ରମିକଙ୍କ କଲ୍ୟାଣ ପାଣ୍ଠି ବାବଦରେ 31,000 କୋଟି ଯୋଗାଇ ଦେବେ କେନ୍ଦ୍ର ସରକାର। ଏହାଦ୍ୱାରା 3.5 କୋଟି ପଞ୍ଜୀକୃତ ଶ୍ରମିକ ଲାଭବାନ ହେବେ। ଜିଲ୍ଲା ଖଣିଜ ପାଣ୍ଠିକୁ କୋରୋନା ଚିକିତ୍ସା କ୍ଷେତ୍ରରେ ନିୟୋଜିତ କରାଯାଇପାରିବ ବୋଲି ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। Bureau report, news 18 Odia.
କୋରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଆପଣମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଆପଣ ବାହାରୁଛନ୍ତି, ତେବେ ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କୋରୋନା ହାରିବ ଆଉ ଭାରତ ଜିତିବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।